Hello my dear students, welcome to my channel. ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମରେ ତୁମ ସମସ୍ତଙ୍କୁ ଗୋଟିଏ ଗୋଟିଏ ଶିକ୍ଷାର୍ଥୀ ଅଭ୍ୟାସ ପୁସ୍ତିକା ଦିଆଯାଇଥିବ, ଯେଉଁଥିରେ ଆମର ଗଣିତ, ବିଜ୍ଞାନ ଏବଂ ଇଂଲିଶର କିଛି କାର୍ଯ୍ୟଫର୍ଦ୍ଦ ଗୁଡ଼ିକ, ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ଦିଆହେଇଛି। ତ ଆଜିକାର ଏହି ସେସନରେ ଆମେ ଗଣିତ ଯେଉଁ ଶିକ୍ଷଣ କାର୍ଯ୍ୟ ପ୍ରଥମ ବିଷୟଟି ରହିଛି ବୀଜଗଣିତ ସହ ପରିଚିତି, ସେଇଟାର ଶିକ୍ଷଣ କାର୍ଯ୍ୟ ଗୁଡ଼ିକୁ କରିବା। ତ ଆସ, ଆଜି ଆମେ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନଟି ଦେଖିବା କ'ଣ ରହିଛି। ଦେଖ, ଆମର ରହିଛି ଶିକ୍ଷଣ କାର୍ଯ୍ୟ 1ରେ ଦିଆହେଇଛି, ନିମ୍ନସ୍ଥ ଉକ୍ତି ଗୁଡ଼ିକର ବୀଜଗାଣିତିକ ପରିପ୍ରକାଶ କର। ତ ଏଇଠି ଦେଖ, ଏକ୍ସ ଠାରୁ 5 ବେଶୀ କ'ଣ ଲେଖା ହେଇଛି? ଏଟାକୁ ବୀଜଗାଣିତିକରେ କେମିତି ଲେଖା ହେଇଛି? X plus 5। ତ ସେଇଭଳିଆ ଯେଉଁ ଆଉ ରହିଛି, ତାକୁ ଆମେ କରିବା। ତ ଦେଖ, ଏଇଠି ରହିଛି ୱାଇ ଠାରୁ 7 କମ୍, ଏଇଟା ମଧ୍ୟ ଦିଆହେଇଛି, ତ ୱାଇ ମାଇନସ୍ 7। ତ ଯଦି ବେଶୀ ଅଧିକ ଥିବ, ତାହେଲେ ଆମେ ପ୍ଲସ୍ ଦେବା, ଯଦି ଊଣା ବା କମ୍ ଥିବ, ସେଠି ଆମେ ମାଇନସ୍ ଦେବା। ତାପରେ ଦେଖ, ଆଇରେ ରହିଛି ଏ ଠାରୁ 7 ଅଧିକ, ତ କେତେ ହେଇଯିବ ପିଲାମାନେ? ଏ ପ୍ଲସ୍ 7। ତ ଏଇଠି ଆମେ ଏ ପ୍ଲସ୍ 7 ଲେଖିବା। ଏ ଠାରୁ 3 ଊଣା, ଏ ଠାରୁ 3 ଊଣା ଅର୍ଥାତ୍ କମ୍, କମ୍ ହେଲେ ଆମେ ଏ ମାଇନସ୍ 3 ବୋଲି ଲେଖିବା। ଏକ୍ସ ଠାରୁ ୱାଇ ଅଧିକ, ତ ଅଧିକ ହେଲେ ଆମେ ପ୍ଲସ୍ ଦେବା, ଏକ୍ସ ପ୍ଲସ୍ ୱାଇ ଲେଖିବା। ଏବଂ ପି ଓ କ୍ୟୁର ଯୋଗଫଳରୁ 3 ଅଧିକ। ପ୍ରଥମେ ଆମେ ଦେଖିବା ପି ଓ କ୍ୟୁର ଯୋଗଫଳ, ଅର୍ଥାତ୍ ଆମେ ପି ପ୍ଲସ୍ କ୍ୟୁ ଲେଖିବା। ତାପରେ ରହିଛି ତାଠାରୁ 3 ଅଧିକ, ଅଧିକ ହେଲେ ପ୍ଲସ୍ ଦେବା। କେତେ ଅଧିକ ରହିଛି? 3। ତ P plus Q plus 3। ତାପରେ ରହିଛି ଏସ୍ ଓ ଟିର ଗୁଣଫଳ। ଗୁଣଫଳ ହେଲେ ଆମେ କ'ଣ କରିବା? ଏସ୍ ଇଣ୍ଟୁ ଟି ଲେଖିବା। ଏହାକୁ ଆମେ ଏସ୍ ଟି ମଧ୍ୟ ଲେଖିପାରିବା। ତ ଯାହା ଯେଉଁଟା ଲେଖିଲେ ତୁମର ଠିକ୍ ହେବ। ତାପରେ ନେକ୍ସଟ କାର୍ଯ୍ୟଫର୍ଦ୍ଦକୁ ଯିବା। ନେକ୍ସଟ ଶିକ୍ଷଣ କାର୍ଯ୍ୟ ରହିଛି, ସାଧାରଣ ଉକ୍ତିକୁ ବୀଜଗାଣିତିକ ଉକ୍ତି ସହ ଗାର ଟାଣି ଯୋଡ଼। ଏଇଠି ଆମର ସାଧାରଣ ଉକ୍ତି ରହିଛି, ଏଠି ବୀଜଗାଣିତିକ ଉକ୍ତି ରହିଛି। ଦେଖ, ରହିଛି ୱାଇର 3 ଗୁଣ ଠାରୁ 3 ଅଧିକ। ୱାଇର 3 ଗୁଣ ହେଲେ 3 ୱାଇ, 3 ୱାଇ ଠାରୁ ଜେଡ୍ ଅଧିକ, ତ 3 ୱାଇ ପ୍ଲସ୍ ଜେଡ୍ କେଉଁଠି ରହିଛି ଦେଖ, ଏଇଠି ରହିଛି। ତ ଏଇଟାକୁ ଆମେ ଗାର ଟାଣିକି ଯୋଡ଼ିବା। ତାପରେ ରହିଛି ଏକ୍ସର 7 ଗୁଣରୁ ପିର 2 ଗୁଣ ଅଧିକ। ଏକ୍ସର 7 ଗୁଣ ହେଲେ 7 ଏକ୍ସ ପ୍ଲସ୍ ପିର 2 ଗୁଣ ହେଲା 2 ପି। ତ ଦେଖ, ଏଇଠି ରହିଛି, ତ ଏହାକୁ ଆମେ ଯୋଡ଼ିଦେବା। ନେକ୍ସଟ ଦେଖିବା, 3 ଠାରୁ ଏମ୍ ଅଧିକ, 3 ପ୍ଲସ୍ ଏମ୍ ଏଇଠି ଉପରେ ରହିଛି, ଆମେ ଏହାକୁ ଯୋଡ଼ିବା। 5ର ଏକ୍ସ ଗୁଣ ଠାରୁ ପିର 2 ଗୁଣ ଊଣା, ଏକ୍ସ 5ର ଏକ୍ସ ଗୁଣ, ତ 5 ଏକ୍ସ, 5 ଏକ୍ସ ଊଣା ରହିଛି, ଊଣା ହେଲେ ମାଇନସ୍ ହେବ। ତ ପିର 2 ଗୁଣ 2 ପି, ଦେଖ ଏଇଠି ରହିଲା, ଆମେ ଏହାକୁ ଯୋଡ଼ିଦେବା। ତାପରେ ରହିଲା ୱାଇର 3 ଗୁଣ ଠାରୁ ଜେଡ୍ ଊଣା। ୱାଇର 3 ଗୁଣ ହେଲେ 3 ୱାଇ ମାଇନସ୍ ଜେଡ୍। ତାପରେ 9ର ପି, 9 ଠାରୁ ପିର 7 ଗୁଣା କମ୍। ତ ନେକ୍ସଟ ଯେଉଁଟା ରହିଲା, ଏଇଟା ଆମେ ଯୋଡ଼ିବା। ତାପରେ ଆମେ ଶିକ୍ଷଣ କାର୍ଯ୍ୟ 3କୁ ଯିବା। ଶିକ୍ଷଣ କାର୍ଯ୍ୟ 3ରେ ଦିଆଯାଇଛି, ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କର। ପ୍ରଥମ ପ୍ରଶ୍ନଟି ରହିଛି, ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ ଏଲ୍ ଏକକ ଓ ପ୍ରସ୍ଥ ବି ଏକକ ହେଲେ ଏହାର ପରିସୀମା କେତେ? ସୂଚନାରେ କ'ଣ ଦିଆହେଇଛି? ଆୟତଚିତ୍ରର ପରିସୀମା is equal to 2 into ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ତ ଆମେ 2 ଜାଗାରେ 2 ଲେଖିବା, ଇଣ୍ଟୁ ଦେବା, ଦୈର୍ଘ୍ୟ ଜାଗାରେ କ'ଣ ଲେଖିବା? ଏଲ୍ ଲେଖିବା ଏବଂ ପ୍ରସ୍ଥ ଜାଗାରେ ପ୍ଲସ୍ ଚିହ୍ନ ଦେବା, ପ୍ରସ୍ଥ ଜାଗାରେ ଆମେ ବି ଲେଖିବା। ତ କେତେ ହେଲା? 2 into L plus B। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ଏକକ ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ସୂଚନାରେ ଦେଇଛି, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ। ତ କ୍ଷେତ୍ରଫଳ ବାହୁ ଜାଗାରେ ଆମେ କ'ଣ ଲେଖିବା? ଏ ଲେଖିବା। ଏ ଗୁଣନ ଏ, ଅର୍ଥାତ୍ A into A is equal to A square। ତ ବର୍ଗକ୍ଷେତ୍ରର ଏହାକୁ ଆମେ ବୀଜଗାଣିତିକ ଉକ୍ତିରେ ପ୍ରକାଶ କଲେ କେତେ ହେବ? ଏ ସ୍କୋୟାର। ତାପରେ ରହିଛି, ଗୋଟିଏ ଏକ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଏକ୍ସ ଏକକ ହେଲେ ଏହାର ପରିସୀମା କେତେ? ତ ସମବାହୁ ତ୍ରିଭୁଜର ପରିସୀମା ଦେଖ କେତେ ରହିଛି, 3 ଗୁଣନ ବାହୁର ଦୈର୍ଘ୍ୟ। 3କୁ ଆମେ 3 ଲେଖିବା, ଗୁଣନ ଚିହ୍ନ ଦେବା, ବାହୁର ଦୈର୍ଘ୍ୟ ଜାଗାରେ ଆମେ ଏକ୍ସ ଲେଖିବା। ତ କେତେ ହେଇଯିବ ଆମର? 3 ଏକ୍ସ। ତା ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଗୋଟିଏ ବୃତ୍ତର ବ୍ୟାସ ଡି ହେଲେ ଏହାର ବ୍ୟାସାର୍ଦ୍ଧ କେତେ?
ଆମର ବ୍ୟାସାର୍ଦ୍ଧ କେତେ ଆସିବ? ବ୍ୟାସାର୍ଦ୍ଧ ହେଉଛି, ଗୋଟିଏ ବୃତ୍ତର ବ୍ୟାସ ଡି ହେଲେ ଏହାର ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ ହେଉଛି ଡିର ଅଧା। ତ ଆମର ବ୍ୟାସାର୍ଦ୍ଧ କେତେ ହେଇଯିବ? D/2। ବ୍ୟାସାର୍ଦ୍ଧ ହେଲା D/2। ରମ୍ବସର ବାହୁର ଦୈର୍ଘ୍ୟ ୱାଇ ଏକକ ହେଲେ ଏହାର ପରିସୀମା କେତେ? ରମ୍ବସର ସବୁ ବାହୁ ସମାନ, ତେଣୁ ଗୋଟିଏ ବାହୁ ୱାଇ ହେଲେ ଏହାର ପରିସୀମା କେତେ ହେଇଯିବ? 4 into Y. ତ ଆମେ ଏହାର ପରିସୀମା କେତେ ଲେଖିବା? ପରିସୀମା is equal to 4 into y is equal to 4y। ତ ଏଇଭଳି ଭାବରେ ଉକ୍ତିରେ, ବୀଜଗାଣିତିକ ଉକ୍ତିରେ ତୁମେ ଯେକୌଣସି ପ୍ରଶ୍ନକୁ ପ୍ରକାଶ କରିପାରିବ। ତାପରେ ଆମେ ଯିବା ଶିକ୍ଷଣ କାର୍ଯ୍ୟ 4କୁ। ସମାଧାନ କରିବା ପାଇଁ ଦିଆହେଇଛି, ସୀତାର ବୟସ ଏକ୍ସ ବର୍ଷ, ଗୀତା ତାଠାରୁ 5 ବର୍ଷ ବଡ଼, ଦୁହିଁଙ୍କର ବୟସ ମିଶି କେତେ? ପ୍ରଥମେ ଆମେ ଦେଖିବା ସୀତାର ବୟସ କେତେ ରହିଛି। ସୀତାର ବୟସ ରହିଛି ଆମର ଏକ୍ସ, ବୟସ ଏକ୍ସ ବର୍ଷ ରହିଛି। ଗୀତା ତାଠାରୁ 5 ବର୍ଷ ବଡ଼, ତ ଗୀତାର ବୟସ କେତେ ହେବ? ଏକ୍ସ ପ୍ଲସ୍ 5 ହେଇଯିବ, ଏକ୍ସ ପ୍ଲସ୍ 5। ଦୁହିଁଙ୍କର ମିଶିକି କେତେ ହେବ? ଦୁହିଁଙ୍କର ବୟସ କେତେ ହେବ? ଦୁଇଟା ଯାକକୁ ମିଶାଇ ଦେବା, ଏକ୍ସ ପ୍ଲସ୍ ଏକ୍ସ ପ୍ଲସ୍ 5। ତ କେତେ ହେଇଯିବ ଆନ୍ସର୍? 2x plus 5। ତ ଏଇଠି ଆମର ଆଜିକାର ସେସନ୍ ସରିଲା। ଏ ଭିଡ଼ିଓଟି ତୁମକୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବ ଆଣ୍ଡ ଲାଇକ୍ଟିଏ ନିଶ୍ଚୟ ଦେବ ଆଣ୍ଡ ସେୟାର କରିବାକୁ ଭୁଲିବନି। Thank you, have a nice day.